ଗତ ମାର୍ଚ୍ଚ 16 ତାରିଖରେ ରାତିରେ ଯଶୀପୁର ଥାନା ଧୋବାଡିହା ନିକଟରେ ଥିବା ଏଟିଏମ୍ରୁ 26,81,000 ଟଙ୍କା ଅଜଣା ଦୁର୍ବୃତ୍ତ ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ଯଶୀପୁର ପୋଲିସ ଗୁରୁତ୍ୱ ସହ ନେଇ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଏଥିରେ ସାତ ଜଣଙ୍କ ସମ୍ପୃକ୍ତି ଥିବାବେଳେ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଯଶୀପୁର ପୋଲିସ। 27/3/2023ରେ ବିହାର ପାଟନାରୁ ସଲୁ ଆଲାମ ନାମକ ଜଣେ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୁଣି ରାଜସ୍ଥାନରୁ ଅସଲାମ ମଲ୍ଲିକ ନାମକ ଜଣେ ବ୍ୟକ୍ତିକୁ ଗିରଫ କରି ଆଜି କରଞ୍ଜିଆ କୋର୍ଟ ଚାଲାଣ କରାଯାଇଛି। ତାଙ୍କଠାରୁ 50,000 ଟଙ୍କା ଏବଂ ଏକ ଚାରିଚକିଆ ଗାଡ଼ି ଜବତ ହୋଇଛି। ଏମାନେ ବିଭିନ୍ନ ରାଜ୍ୟରେ ଅପରାଧୀ ମାମଲାରେ ସମ୍ପୃକ୍ତ ରହିଛନ୍ତି। ଏମାନେ ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଓଡ଼ିଶାରେ ଏଟିଏମ୍ ଲୁଟ୍ର ଆକ୍ଟିଭ ଅଛନ୍ତି ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୁଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଗତ ମାର୍ଚ୍ଚ 16-17 ରାତିରେ ଯଶୀପୁର ଯେଉଁ ଏନ୍ଏଚ୍ର ଫ୍ଲାଏ ଓଭର ବ୍ରିଜ୍ ଅଛି, ତ ସାଇଡ଼୍ରେ SBI ଏଟିଏମ୍ରୁ ପାଖାପାଖି 26,81,000 ଟଙ୍କା ଲୁଟ୍ କରିଥିଲେ। ତେଣୁ ଏଇ କେସ୍ ହେଲା ପରେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେଉଁ ଟିମ୍ରେ କି ମୁଁ ମଧ୍ୟ ଥିଲି ଏବଂ IIC Jashipur Panchanan Mohanty ଏବଂ IIC Karanjia Suchandra Mahali, IIC Bhanjpur Birendra ସେନାପତି ଏବଂ ସାଇବର ସେଲ୍ର ASI Chaitanya Mohapatra ଏବଂ ଭକ୍ତ ବତ୍ସଳ ବେହେରା, ସୁମନ୍ତ କୁମାର ସେଠୀ, ଚନ୍ଦନ କୁମାର ବେହେରା, ସୁଶାନ୍ତ କୁମାର ମହାନ୍ତ। ତ ଏଇସବୁ ନେଇ ଯେଉଁ ସ୍ପେଶାଲ ଟିମ୍ ଆମର ତିଆରି ହେଇଥିଲା, ତାକୁ ଆମେ SP sir regulate କରୁଥିଲେ ଏବଂ ଟାଇମ୍ ଟୁ ଟାଇମ୍ ତାକୁ ଭେରିଫାଇ କରାଯାଉଥିଲା। ସେମାନଙ୍କର ଆମେ ଦୁଇଟା ଜିନିଷ ଭେରିଫାଇ କରୁଥିଲୁ, ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ ରେ ଭେରିଫାଇ କରୁଥିଲୁ। ଯେଉଁ IPDR ଆଉ ଆମର ଡମ୍ପ ଡାଟା ଆନାଲିସିସ୍ରୁ ଆମେ କିଛି କ୍ଲୁ ପାଇଲୁ ଯେ ଏଥିରେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ୍ ମାନେ ଇନଭଲ୍ଭ ଅଛନ୍ତି। ତେଣୁ ସେଇ କ୍ଲୁକୁ ଆଧାର କରି ଆମେ ପାଟନାରୁ, ବିହାର ପାଟନାରୁ ଯେଉଁ ସୋନୁ ଆଲମ ବୋଲି ଏକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ, ଯିଏ ଆରେଷ୍ଟ ଫରୱାର୍ଡ଼ ହେଇଛି। ତ ସିଏ ଏଇ ଯେଉଁ ଲୁଟ୍ରେ ସେ ହେଉଛି ମାଷ୍ଟର ମାଇଣ୍ଡ, କିଙ୍ଗପିନ୍ ଥିଲା। ଏବଂ ଆଜି ତାପରେ ଆମେ ଆଉ ଜଣକୁ ହରିୟାଣାରୁ, ଯେଉଁ ସେକେଣ୍ଡ ଟିମ୍ ଆମର ପ୍ରୋସିଡ଼ କରିଥିଲା ହରିୟାଣା, ଯେଉଁ IIC Jashipur ଥାନାଙ୍କ ନେତୃତ୍ୱରେ, ତ ସେକେଣ୍ଡ ଏକ୍ୟୁଜ୍ ଯିଏ ହରିୟାଣାରୁ ଧରା ପଡ଼ିଥିଲା, ସେ ମଧ୍ୟ ସେମାନଙ୍କ ଟିମ୍ରେ, ସେମାନଙ୍କ ଗ୍ୟାଙ୍ଗରେ ଥିଲେ। ଆଉ ଯେଉଁ ଅଛନ୍ତି ପାଞ୍ଚ ଜଣ, ସେମାନେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇ ନାହିଁ, କିନ୍ତୁ ଆଇଡେଣ୍ଟିଫାଇ ହେଇଯାଇଛି। ତାକୁ ଆମେ ପରବର୍ତ୍ତୀ ଷ୍ଟେଜରେ ଆରେଷ୍ଟ କରିବୁ।
ସାର୍, ସେ ପାଞ୍ଚ ଜଣ କେଉଁଠିକାର ବୋଲି ଲାଗୁଛି ଆପଣଙ୍କୁ?
ସେମାନେ ମଧ୍ୟ ସେଇ ହରିୟାଣା ଏବଂ ରାଜସ୍ଥାନ।
ସାର୍, ସେମାନେ କେବେ ଆରେଷ୍ଟ ହେଇପାରିବେ ଲାଗୁଛି?
ତାକୁ ଆମେ ଟିମ୍ ପୁଣି ଫର୍ମେସନ୍ ହେଉଛି ଏବଂ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ତ ଏମାନେ ସାଧାରଣତଃ ଏଇ ଯେଉଁ କିଙ୍ଗପିନ୍ ଥିଲା ସୋନୁ ଆଲମ, ତ ସିଏ ହେଉଛି ପାଟନାରେ ତାର ଘର ଏବଂ ସେ ତାର ଗୋଟେ ଲଜ୍ ଅଛି ସେଠି, ମେଗା ପ୍ୟାଲେସ୍ ବୋଲି। ତ ଏଇ ଯେଉଁ ହରିୟାଣାର ଯେଉଁ ତାର ଗ୍ୟାଙ୍ଗର ଅଲଗା ସଦସ୍ୟ, ସେମାନେ ଆସିକି ପାଟନାରେ ପହଞ୍ଚୁଥିଲେ। ତାକୁ ସୋନୁ ଆଲମ ଫ୍ଲାଇଟ୍ ଟିକେଟ୍ କରିକି ପଠାଉଥିଲା ଏବଂ ସେମାନେ ଫ୍ଲାଇଟ୍ରେ ପାଟନା ଆସୁଥିଲେ। ପାଟନା ଆସିଲା ପରେ ସୋନୁ ଆଲମ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦେଉଥିଲେ, ଗାଡ଼ି ଏବଂ ଅନ୍ୟାନ୍ୟ ଜିନିଷ, ଯାହାଦ୍ୱାରା କି ସେମାନେ ଆସିକି ଇଜିଲି ଆଉ ଓଡ଼ିଶା ତ କରିଛନ୍ତି ସେମାନେ, ଆଉ ତା ଓଡ଼ିଶା ବାଦେ ଆପଣ ରାଜସ୍ଥାନ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।